ଲକଡାଉନ ଛଡ଼ାଇ ନେଇଛି ଜୀବିକା। ତାଲାବନ୍ଦରେ ଟେଣ୍ଟ ହାଉସ୍ ବ୍ୟବସାୟରେ ତାଲା। ଚିନ୍ତାରେ ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀ। ଭୂତାଣୁ ଭୟରେ ବନ୍ଦ ରହିଛି ସାମାଜିକ କାର୍ଯ୍ୟକ୍ରମ। ବିବାହ, ବ୍ରତ, ସଭା ସମିତି ଭଳି ସାମାଜିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ଖୋର୍ଦ୍ଧା, ନୟାଗଡ଼ ଆଦି ଅଞ୍ଚଳରେ ବହୁ ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ ପାଲଟିଛି ଟେଣ୍ଟ ହାଉସ୍ ବ୍ୟବସାୟ। ବ୍ୟବସାୟିକ ଋତୁରେ ବ୍ୟବସାୟ ବନ୍ଦ ଥିବାରୁ ଚିନ୍ତାରେ ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀ।
ମାର୍ଚ୍ଚ ମାସୁ ଯେଉଁ ଲକଡାଉନ୍ ହେଲାନ, ଆମେ 3 ମାସ ଏଇଟା ଉପରେ 2-3 ମାସ ହେବ ଯେଉଁ ବସିକି ଆମେ ରହୁଛୁ, ବହୁତ ଦୁଃଖ ହେଉଛେ। ମାଲିକ ଯାହା ଥିଲା ଆମକୁ ଅର୍ଥ ସାହାଯ୍ୟ କରୁଥିଲେ ଚଳବାର୍ ଲାଗି, ଘରର୍ ଲାଗି, ଆଉ ସେ ହେଲେ ଦେଇ ଦେଇ କେତେ ଦେବେ? ଆମର ଏଇଟା ସବୁ ବସିକିରି ଯେତେ ଅଛୁ ଲେବର, ଆମେ ଲେବର ହଉ କି ମାଲିକ ହଉ, ସମସ୍ତେ ତ ବସିକି ରହିଲୁ ନ।
ମାର୍ଚ୍ଚ 22ରୁ ଲକଡାଉନ୍ ହେଲା। ଆମର ସଂସ୍ଥା ବର୍ତ୍ତମାନ 2 ମାସ 3 ମାସ ହେଲା ବନ୍ଦ ହେଇକି ପଡ଼ିଛି। ଆମେ ବହୁ ଲୋନ୍ ଫୋନ୍ କରିକି ସଂସ୍ଥା କରିଥିଲୁ। କେମିତି କିସ୍ତି ଭରିବୁ, କେମିତି ପରିବାର ଚଳେଇବୁ, ସେଥିପାଇଁ ଆମେ ବଡ଼ ଦୁଃଖରେ ଅଛୁ। ଯାହା ପଇସା ପତ୍ର ପାଖରେ ଥିଲା ସେସବୁ ସରିଗଲାଣି।
ଚିନ୍ତା ଘାରିଛି ଟେଣ୍ଟ ହାଉସର ଶ୍ରମିକମାନଙ୍କୁ। ନା ସେମାନେ ଖାଇପାରୁଛନ୍ତି ନା ପରିବାର ଚଳାଉଛନ୍ତି ପାରୁଛନ୍ତି। ଭୋକର ଭୂଗୋଳରେ ଟେଣ୍ଟ ହାଉସର ଶ୍ରମିକମାନେ।
ଲକଡାଉନ ସମୟରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରୁ ସାମ୍ନାକୁ ଆସିଛି ଏକ କରୁଣ ଚିତ୍ର। ପରିବାର ପ୍ରତିପୋଷଣ ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ କୋକସରା ବ୍ଲକର ଅକ୍ରୁର ଚନ୍ଦନଙ୍କ ଅକାଳ ବିୟୋଗ ହୋଇଛି। ସେ ସ୍ଥାନୀୟ ଏକ ଟେଣ୍ଟ ହାଉସ୍ରେ କାମ କରୁଥିଲେ। ଦୀର୍ଘଦିନ ହେଲା କାମ ବନ୍ଦ ଥିବାରୁ ପରିବାର ଚଳାଇବା ତାଙ୍କ ପକ୍ଷେ ଅସମ୍ଭବ ହୋଇଯାଇଥିଲା। ନିରାଶ୍ରୟ ପରିବାର ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି।
ଟେଣ୍ଟ ସାମାନ ରାଖିଥିଲେ ମୋ ସ୍ୱାମୀ, ଆର୍ ଛୁଆ ପୁତା ମାନକେ ପୋଷୁଥିଲେ। ଲୋକ ଧାର ଉଧାର କରି କରି ଆଣିକରି ଟେଣ୍ଟ ଖୋଲିଥିଲେ। ଆର୍ ଏବେ ସେମାନେ ଖରାପ ହେଇଗଲା କି ଆମ ଛୋଟ ଛୋଟ ଦୁଇଟାକେ ମୁଁ କେନ୍ ପୋଷବା? ଆମ ଦାଦା ଘରେ ରହିଛୁ ଏନେ ଆସିକରି। ଏନେ ତ ଲୋକ ବାକ ନି ନା, ଖାଇବା ପିଇବା ପୁଣି ନି।
ଟେଣ୍ଟ ବ୍ୟବସାୟଟା ଆମର ବିବାହ, ଏକୋଇଶିଆ, ବ୍ରତ, ନାମଯଜ୍ଞ ସବୁଥିରେ ଲାଗେ। ବର୍ତ୍ତମାନ କରୋନା ପାଇଁ ସବୁ କାର୍ଯ୍ୟ ବନ୍ଦ ହୋଇଯାଇଛି। ଏଥିରେ ନିୟୋଜିତ ଯେତେ ଆମର କର୍ମୀମାନେ ଅଛନ୍ତି, ଯେଉଁଟା ଟେଣ୍ଟ ଚଳାଇବା ପାଇଁ ସହଯୋଗ କରନ୍ତି, ସମସ୍ତଙ୍କର କାମ ବନ୍ଦ ହୋଇଯାଇଛି। ସମସ୍ତଙ୍କ ପରିବାର ଚଳାଇବା ପାଇଁ ବି ବହୁତ ଅସୁବିଧା ହେଉଛି।
କରୋନା କଟକଣା ଯୋଗୁଁ ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀ ହାତ ବାନ୍ଧି ଘରେ ବସିଛନ୍ତି। ଟାଙ୍ଗୀରୁ ସରୋଜ ପାଇକରା ଓ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।